ଟିକୁଡାରେ ଦୁଇ ଦିନିଆ ଡ଼ୁମାଲ ସମାଜର ଜିଲ୍ଲାସ୍ତରୀୟ ସାଧାରଣ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଟିକୁଡ଼ାଠାରେ ଦୁଇ ଦିନିଆ ଜିଲ୍ଲାସ୍ତରୀୟ ଡ଼ୁମାଲ ସଭା ଅନୁଷ୍ଠିତ ହୋଇଥିଲା। ହିଙ୍ଗମାରୁ ମାହେଶ୍ୱରୀକୁ, ହିଙ୍ଗମାରୁ ଠାକୁରାଣୀକୁ ଟିକୁଡ଼ା ମନ୍ଦିରରୁ ମାହେଶ୍ୱରୀ ପୀଠରୁ ଗତକାଲି ଶୋଭାଯାତ୍ରା ମାଧ୍ୟମରେ ଟିକୁଡ଼ାକୁ ଆଣି ପଡ଼ିଆର ମଣ୍ଡପରେ ସ୍ଥାପନା କରି ପୂଜା ପାଠ କରାଯାଇଥିଲା। ଜାଲଇ କଳାପଥର ହିଙ୍ଗମା କେନ୍ଦ୍ରର ଉଦ୍ୟମରେ ଆୟୋଜିତ ବୈଠକରେ ଜିଲ୍ଲାର ବହୁ ଡୁମାଲ ସାମିଲ ହୋଇଥିଲେ। ପ୍ରଥମ ଦିନ 88ଟି ମାହେଶ୍ୱରୀ ପୀଠ ପୂଜକ ବେଜୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜା ବିଧି ଉପରେ ଆଲୋଚନା ହୋଇଥିଲା। ବିଭିନ୍ନ ମନ୍ଦିରର ପୂଜକ ସାମିଲ ହୋଇ ପୂଜା ପାଠ ଉପରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ଦିବସରେ ସୁବର୍ଣ୍ଣପୁର ଜିଲ୍ଲାର କର୍ମକର୍ତ୍ତା ସାମିଲ ହୋଇଥିଲେ। ବିଶେଷ କରି ରାଜ୍ୟ ଉପସଭାପତି ଲୋକନାଥ ମହାର, ଜିଲ୍ଲା ସଭାପତି ଅଶ୍ୱିନ ମହାକୁର, ଜାନକୀ ରାମ ଦେହୁରୀ, ଲକ୍ଷ୍ମଣ ବସ୍ତିଆ, ଉପସଭାପତି ସହ ସମ୍ପାଦକ ହାଡ଼ିବନ୍ଧୁ ଆନ୍ତର୍ଜାମୀ କର୍ଣ୍ଣ ମାଉଳିମାଲ, ତ୍ରିନାଥ ଭୋଇ, ଜଉଁ ଭଉଁରା, ଚାରଭଟା ଜୟକୃଷ୍ଣ ପାତ୍ର, ସମ୍ପାଦକ ଅଶୋକ କର୍ମୀ, ସମ୍ପାଦକ ମାଉଲିମାଲ କଳ୍ପ ବାରିକ, ବୃନ୍ଦାବନ ପ୍ରଧାନ ଡାହୁକ ବୁଡ଼, ପ୍ରବୀଣ ପ୍ରଧାନ ସମ୍ପାଦକ, ସମ୍ପାଦକ ପ୍ରବୀଣ ପ୍ରଧାନ, ବଶିଷ୍ଠ ପରଟିଆ ସଭାପତି ହିଙ୍ଗମା, ଭୀମ ବସ୍ତିଆ ସମ୍ପାଦକ, କୃଷ୍ଣଚନ୍ଦ୍ର କମ୍ପ ଆଇନ ପରାମର୍ଶଦାତା, ରାଧାକାନ୍ତ ମହାକୁର ସମେତ ବହୁ ଡୁମାଲ କର୍ମକର୍ତ୍ତା ସାମିଲ ହୋଇ ଡୁମାଲ ଜାତି ବିଭିନ୍ନ କଥା ଆଲୋଚନା ହୋଇଥିଲା। ମାହେଶ୍ୱରୀଙ୍କ ପୂଜା ଅଶ୍ୱିନ ମାସରେ ଗୋଟିଏ ରୀତିନୀତିରେ ପୂଜା କିପରି କରାଯିବ ଆଲୋଚନା ହୋଇଥିଲା। ଡୁମାଲ ଜାତିର କେହି କର୍ମକର୍ତ୍ତା ହେଉ, ସମାଜ କେହି ବି ମଦ ପିଇକି ଉତ୍ପାତ କରିବ, ଉଚିତ ଦଣ୍ଡବିଧାନ କରାଯିବ ବୋଲି ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଚୈତନ୍ୟ ଭୋକ୍ତାଙ୍କ ରିପୋର୍ଟ, ଓଡ଼ିଶା ଖବର।